ଇଏ ହେଲା ସେଦିନର କଥା ଯେବେ ମୁଁ ନାନୀ ଘରକୁ ଯାଇଥିଲି। କିନ୍ତୁ ଏ ସୁନ୍ଦର ଭିଡିଓଟା ମୋ ଭାଇନାଙ୍କ ଫୋନରେ ଥିଲା, ଏବେ ଦଉଛନ୍ତି ମତେ, ଆଉ କଣ କରିବା, ଏବେ ପକେଇଦେଲି। ସେଦିନ ଭାଇନା ମୋ ପାଇଁ ତିଆରି କରୁଥିଲେ ଏଗ ଚିକେନ ରୋଲ, ତା ସହିତ ଆମର ମସ୍ତି ବି ଚାଲିଥିଲା। ଏସବୁ ଦେଖିକି ଟେଡି ବି କହୁଛି,
ये सब क्या देखना पड़ रहा है?
ତାପରେ ଦି ଜଣ ଯାକ ଲାଗିଗଲେ ରୋଲ ତିଆରି କରିବାରେ, ଆଉ ମୁଁ ଅନେଇଛି କେତେବେଳେ ହବ ଆଉ ମୁଁ ଖାଇବି। ସେଥିରେ ପୁଣି ନାନୀ ଚେଙ୍କି ଦେଇଛି ଇନ୍ଦ୍ର ଭାଇଙ୍କୁ ଯେ ସେ ବରଫ ଲଗେଇବାରେ ବ୍ୟସ୍ତ। ଆଉ ଏମିତି ନାଚ ଗୀତ ହସ ଖାଇବା ଭିତରେ ସେଦିନର ସନ୍ଧ୍ୟା ବିତିଗଲା। ଏମିତିକା କ୍ୟୁଟ୍ କ୍ୟୁଟ୍ ବ୍ଲଗ ଦେଖିବା ପାଇଁ ଲାଇକ୍ ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ। ଆଜି ପାଇଁ ବାସ୍ ଏତିକି। ଆରେ ହଁ, ଆଗକୁ ଶୁଣ। ଯେମିତି ଖାଇବା ରେଡି ହେଇଗଲା, ଇନ୍ଦ୍ର ଭାଇ ବସି ପଡିଲେ ଖାଇବାକୁ ଆଉ ମତେ ବି ଦେଲେ, କିନ୍ତୁ ଗୋଟେ ସର୍ତ୍ତରେ। ସେଟା କଣ ନିଜେ ଦେଖିନିଅ।
ଉତରା ଉତରା ଉତରା।
କଥା ଅଛି ତ।
ଖାଲି ପିଆଜ ଗୁଡା ପାଟିକି ଗଲା।